ଆଜି ସନ୍ଧ୍ୟାରେ ଖବର ଆସିଲା ଯେଉଁଠି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ବିଜେଡିରୁ ବହିଷ୍କାର କରାଗଲା, ଯେଉଁଥିପାଇଁ କାରଣ ଦର୍ଶାଗଲା ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ବହିଷ୍କାର କରାଯାଇଛି। ୟା ଭିତରେ ଆମ ସହିତ ଅରବିନ୍ଦ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଗୋଟେ ବଡ଼ ଖବର ଆସିଲା, କେତେବେଳେ ଏଇ ଖବର ଆସିଲା, ଆପଣ କେତେବେଳେ ଜାଣିଲେ?
6ଟା 6:30 ସମୟରେ ମୁଁ ଜାଣିବାକୁ ପାଇଲି ଏବଂ ମୋତେ ଜଣେ ସେ ଲେଟରଟା ମୋତେ ଦେଖେଇଲେ। ତ ତା ପୂର୍ବରୁ ମୁଁ ଜାଣିନଥିଲି।
ଯେ କେମିତି ଜାଣିଲେ ଆପଣ? ମାନେ ୟା ପୂର୍ବରୁ ଦଳ ପକ୍ଷରୁ କୌଣସି ଆଲୋଚନା ବା ଦଳ ପକ୍ଷରୁ କୌଣସି ଆସିବା ଉତ୍ତର?
ନାଇଁ, ଦଳ ପକ୍ଷରୁ କୌଣସି ଆଲୋଚନା ହେଇନାହିଁ କି ମୋତେ କେହି ଖବର ଦେଇନାହାନ୍ତି। ମୁଁ ଜଣେ ବନ୍ଧୁଙ୍କ ଥ୍ରୁରୁ ଜାଣିଲି।
ସାର୍, ଯେତେବେଳେ ଆମେ ଦେଖୁଛେ ପୂର୍ବ କଥା ଦେଖିବା, ସବୁବେଳେ ଗୋଟେ କଥା ସବୁବେଳେ ନଜରକୁ ଆସେ କି ପ୍ରଥମେ ଶୋ କଜ୍ ନୋଟିସ୍ ଦିଆଯାଏ, ତାପରେ ଆପଣ କାରଣ ଦର୍ଶାଇଲା ପରେ ଦଳରୁ ବହିଷ୍କୃତ କରାଯିବା ବା କୌଣସି ଆକ୍ସନ ନିଆଯାଇଥାଏ। ୟା ଭିତରେ ଆପଣଙ୍କୁ କୌଣସି ଶୋ କଜ୍ ନୋଟିସ୍ ବା କିଛି ଆସିଥିଲା କି?
ନାଇଁ, କୌଣସି ଶୋକୋଜ ନୋଟିସ୍ ମୋତେ ଦିଆଯାଏ ନାହିଁ। ତ ମୁଁ ବି ଜାଣିଲି ଜଣେ ବନ୍ଧୁଙ୍କ ଥ୍ରୁ, ତାପରେ ଗଣମାଧ୍ୟମ ଥ୍ରୁ ମୁଁ ଜାଣିଲି ଯେ ଏମିତି ଗୋଟେ ଘଟଣା ଘଟିଛି।
ତା ଭିତରେ ଦଳ କହୁଛି ସେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆପଣଙ୍କୁ ନିଲମ୍ବିତ କରାଯାଇଛି ବା ବହିଷ୍କାର କରାଯାଇଛି। ୟା ଭିତରେ କିଛି ଦଳ ବିରୋଧୀ କାର୍ଯ୍ୟ ଏମିତି ହେଇଛି ବା ଆପଣଙ୍କର ମାନେ ଭାବୁଛନ୍ତି ଦଳ ଏଇଥିପାଇଁ ଏଇ କାରଣ ଯୋଗୁଁ ଆପଣଙ୍କୁ ବହିଷ୍କାର କରିଥାଇପାରେ?
ନାଇଁ, ଦଳ ବିରୋଧୀ କାର୍ଯ୍ୟ ତ ମୁଁ କୌଣସି କାର୍ଯ୍ୟରେ ଲିପ୍ତ ନାହିଁ। ଦଳ ଯେତେବେଳେ ଯାହା କହିଛି ଆମେ କରିଛୁ ଏବଂ ମୁଁ ତ ପାଟକୁରା ସହିତ ପୁରା ଯୋଡ଼ି ହେଇକି ଅଛି। ଆଗ ମୁଁ ଜାଣିବାକୁ ପାଏ ଯେ କ'ଣ ଘଟଣାଟା ପାଇଁ କ'ଣ ପାଇଁ ଘଟିଛି, ତାପରେ ମୁଁ ନିଶ୍ଚିତ ଭାବେ ମୋ ଉତ୍ତର ରଖିବି।
ଏ ନେଇ ଉଚ୍ଚସ୍ତର ବା ନବୀନ ପଟ୍ଟନାୟକଙ୍କ ସହିତ ଭେଟିବା ପାଇଁ ମଧ୍ୟ ଆଗକୁ ଯୋଜନା ଅଛି?
ମୁଁ ଚେଷ୍ଟା କରିବି ଯେ ଏଇ କାରଣଟି ଖୋଜିବା ପାଇଁ ମୁଁ ଚେଷ୍ଟା କରିବି, ଆଉ ନବୀନ ବାବୁଙ୍କ ସହିତ ଭେଟିବାକୁ ମଧ୍ୟ ଚେଷ୍ଟା କରିବି।
ସାର୍, ୟା ଭିତରେ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ବାପାଙ୍କ ଯୋଗୁଁ କୋଉଠି ନା କୋଉଠି ତାର ଗୋଟେ ଆକ୍ସନ ନିଆଯାଇଛି ବୋଲି ଆପଣଙ୍କ ଅନୁମାନ କରୁଛନ୍ତି କି? କାହିଁକିନା ପୂର୍ବରୁ ଆପଣ ବିଧାୟକ ମଧ୍ୟ ରହିଛନ୍ତି ବା ବିଧାୟକ ଅଛନ୍ତି, ତା ଭିତରେ ବାପାଙ୍କର ବି ପୂର୍ବରୁ ଦଳ ବାହାର କରିଥିଲା।
ନାଇଁ, ବାପାଙ୍କୁ ଏଇ ସମୟ ଇସ୍ୟୁକୁ ଟାଣିବାଟା ମୋ ମତରେ ଠିକ୍ ହେବ ନାହିଁ। ମାନେ ଦୁଇଟା କୌଣସି ସେପାରେଟ୍ ଜିନିଷକୁ ଆପଣ ଟାଣିକି ଗୋଟେ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଇସ୍ୟୁଟା କମ୍ପ୍ଲିଟଲି ଅଲଗା ଇସ୍ୟୁ। ଆଗରୁ କ'ଣ ଘଟିଲା ସେ ବିଷୟରେ ବି ଆଲୋଚନା କରିବାକୁ ଚାହୁଁନି। ଆଗ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ଘଟଣା ଘଟିଛି। ତ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଇ ଘଟଣା ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ।
ୟା ଭିତରେ ବିଜେଡିର ଦଳ ପକ୍ଷରୁ କୁହାଯାଇଛି ଯେ ବିଶ୍ୱାସଘାତକ ବା ଯେଉଁମାନେ ଠକାମି କରିଛନ୍ତି ସେମାନଙ୍କୁ ଦଳରେ କୌଣସି ଜାଗା ନାହିଁ ବୋଲି। ଏମିତି କ'ଣ ହେଲା ଯୋଉଠି ଆପଣଙ୍କୁ ବିଶ୍ୱାସଘାତକ ଭଳି ଆଖ୍ୟା ଦିଆ ଭଳିଆ ଚିତ୍ର ଆସିଲା?
ନାଇଁ, ମୁଁ ତ ଜାଣିନି ବିଶ୍ୱାସଘାତକତା ମୁଁ କାହା ସହିତ କରିଛି। ଯେଉଁମାନେ କହିଛନ୍ତି ବୋଧହୁଏ ସେମାନେ ଡିଟେଲରେ କହିପାରିବେ ଯେ କ'ଣ ବିଶ୍ୱାସଘାତକତା କରିଛି। ତ ମୁଁ ଜାଣିବାକୁ ପାଇବି ଯେ କ'ଣ କରିଛି। ତ ସେମାନେ କୁହନ୍ତୁ କ'ଣ ବିଶ୍ୱାସଘାତକତା କରିଛି।
ୟା ଭିତରେ ଦଳ ସହିତ କୌଣସି କନ୍ଦଳ ବର୍ତ୍ତମାନ ଆଖପାଖରେ କିଛି ହୋଇନାହିଁ, କାହିଁକିନା ଭିତରେ ଦେଖିବାକୁ ଗଲେ ଆପଣ ଦଳରେ ବିଧାୟକ ହେଇକି ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇଛି କି କୌଣସି ଦଳକୁ ନେଇକି ବା ସଂଗଠନକୁ ନେଇକି?
ନାଇଁ, କୌଣସି ଆଲୋଚନା ହେଇନି ବର୍ତ୍ତମାନ ଇଏରେ, କୌଣସି ଆଲୋଚନା ହେଇନି।
ପାଟକୁରାରେ ଆପଣ ରହିଛନ୍ତି, ବର୍ତ୍ତମାନ ବିଧାୟକ ରହିଛନ୍ତି। ୟା ଭିତରେ ବିଜେଡି ସରକାରରୁ ହଟିଛି, ବିଜେଡି ହାରିଛି, ବିଧାୟକ ପରେ ବିଧାୟକ, ଦୁଇ ଜଣ ବିଧାୟକକୁ ଏକକାଳୀନ ଭାବେ ବାହାର ବା ବହିଷ୍କୃତ କରାଯିବା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଅନ୍ୟ ବିଧାୟକକୁ କାହିଁକି ବହିଷ୍କୃତ କରାଗଲା ସେ ବିଷୟରେ ତ କୌଣସି ଟିପ୍ପଣୀ ରଖିବି ନାହିଁ। ବର୍ତ୍ତମାନ ମୋତେ କ'ଣ ପାଇଁ ବହିଷ୍କୃତ କରାଯାଇଛି ମୁଁ ସେ ବିଷୟରେ ଆଗ ତା କାରଣଟା ଜାଣିବାକୁ ଚେଷ୍ଟା କରିବି। କାରଣ ଜାଣିଲା ପରେ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି।
ୟା ଭିତରେ କିଛି ଦିନ ପୂର୍ବରୁ ଯେମିତି ଆମେ ଦେଖୁଥିଲେ କି ବିଧାୟକମାନଙ୍କୁ ଡକାଯାଉଛି, ନବୀନ ନିବାସରେ ଆଲୋଚନା କରାଯାଉଛି, କେମିତି ତୃଣମୂଳ ସ୍ତରରେ ନିଜେ ବିଜେଡି ସୁଦୃଢ଼ ହେବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ ଆପଣଙ୍କୁ କେବେ ଡାକରା ଆସିଛି?
ନାଇଁ, ସେ ଡାକରା ତ ଚାଲିଛି ବର୍ତ୍ତମାନ। ମୁଁ ଯାଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କେହି କଲ୍ କରିନାହାନ୍ତି। ତ ଯେବେ କଲ୍ କରିବେ ମୁଁ ନିଶ୍ଚିତ ଭାବେ ଇଏ କରିବି।
ୟା ଭିତରେ ଆପଣ ନବୀନଙ୍କ ସହିତ ଭେଟ କରିବା ପାଇଁ ଆଗକୁ ଯୋଜନା ରଖୁଛନ୍ତି?
ହଁ, ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ। ଆଗ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦିଆଯାଇଛି। ଚେଷ୍ଟା କଲେ ନିଶ୍ଚିତ ଭାବେ ଆପଣଙ୍କ ସହିତ ଯୋଗାଯୋଗ କରିବି।
ଆମେ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ରଙ୍କ ସହିତ, ଯେ କହୁଥିଲେ ଯେ କୋଉ କାରଣ ଯୋଗୁଁ ତାଙ୍କ ଦଳରୁ ବହିଷ୍କାର କରାଗଲା ତାହା ଯଦିଓ ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନାହିଁ, ଆସନ୍ତା ଦିନରେ ନବୀନଙ୍କ ସହ ସେ ଆଲୋଚନା କରିବା ନେଇ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।